ଧନୁଯାତ୍ରା ମହୋତ୍ସବ ପାଇଁ ସାଂସ୍କୃତିକ ଶୋଭାଯାତ୍ରା ସନ୍ଧ୍ୟା 7ଟାରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ 78ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏହା ପୂର୍ବରୁ ସାଂସ୍କୃତିକ ଶୋଭାଯାତ୍ରା ମାଧ୍ୟମରେ ଲୋକକଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ଗାନ୍ଧୀ ଛକଠାରେ ବରଗଡ଼ ଜିଲ୍ଲାପାଳ, ଏସ୍ପି ଏବଂ ବିଧାୟକଙ୍କ ଗହଣରେ ସାଂସ୍କୃତିକ ଶୋଭାଯାତ୍ରାର ଶୁଭାରମ୍ଭ ହୋଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରର 22 ଗୋଟି ସାଂସ୍କୃତିକ ଦଳ ନିଜ ନିଜ କଳା ପ୍ରଦର୍ଶନ କରିଛନ୍ତି। ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ଧନୁଯାତ୍ରା ମହୋତ୍ସବରେ ସାମିଲ ହୋଇ ନିଜକୁ ଧନ୍ୟ ମନେ କରିଛନ୍ତି ସହରବାସୀ। ଅଧିକ ସୂଚନା ପାଇଁ Bargarh bureau head Mahendra Sahu live ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ବିଶ୍ୱ ପ୍ରସିଦ୍ଧ ସାଂସ୍କୃତିକ ମହୋତ୍ସବ ଧନୁଯାତ୍ରା ପାଇଁ କିଭଳି ଭାବରେ ପରିବେଶ ରହିଛି, କେତେ ଉତ୍ସବ ମୁଖରିତ ପରିବେଶ ଏବଂ କେତେ ଉତ୍ସାହିତ ସହରବାସୀ, ମହେନ୍ଦ୍ର?
ସୁନିତା, ଦେଖନ୍ତୁ, ମାତ୍ର କିଛି ମିନିଟ୍ର ଅପେକ୍ଷା, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ। ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଉପସ୍ଥିତିରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହେବ। ପ୍ରଥମେ ଆମେ ଦର୍ଶକମାନଙ୍କର ପ୍ରତିକ୍ରିୟା ନେବା। ଆଜି ଯେଉଁଭଳି ଭାବରେ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ ହେବ, ଏହାକୁ ଆପଣ କିଭଳି ଭାବରେ ଉତ୍ସାହିତ ଅଛନ୍ତି, କେତେ ଅପେକ୍ଷା କରୁଛନ୍ତି?
ଦେଖୁନ୍, ଏଥର ଧନୁଯାତ୍ରା 78ତମ ଗୋଟେ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଆପଣ ଦେଖିଥିବେ, ଆଜି ଦିନ 3ଟା ସମୟରେ ଯେନ୍ ପ୍ରକାର ପ୍ରସେସନ୍ ହେଲା, ତାହା ବି ଗୋଟେ ଇତିହାସ ସୃଷ୍ଟି କରିଛି। ବାକି ଥର ପରି ଇ ବର୍ଷ ଧନୁଯାତ୍ରା, ଆଗ ଧନୁଯାତ୍ରାଟା ଯାତ୍ରା ହିସାବରେ ନିଆଯାଉଥିଲା ବିଶ୍ୱ ପ୍ରସିଦ୍ଧ, କିନ୍ତୁ ଇ ବର୍ଷ ଧନୁଯାତ୍ରାରେ ଆଉ ଗୋଟେ ଜିନିଷ ମିଶାଇ ଦିଆଯାଇଛି, ସେଇଟା ହେଉଛି ବିକାଶ। ଧନୁଯାତ୍ରା ଏବଂ ବିକାଶ ଦୁଇଟା ଯେତେବେଳେ ଏକତ୍ର ହେଇଯାଇଛନ୍ତି, ଇତାର ଗୋଟେ ଚମକ ଦୁସରା ହିସାବରେ ହେଉଛି। ଆପଣ ଦେଖୁଥିବେ, ଇହାଦେ ବରଗଡ଼କେ ଯେ ବି ଆସିବେ, ସଥେ ଯେନ୍ତା ଏଇ ପ୍ରକାର କାରୁକାର୍ଯ୍ୟ କରାହେଇଛେ, ମାନେ ସ୍ଥାୟୀ ଗେଟ୍ ମାନେ ନିର୍ମାଣ କରାହେଇଛେ, ଯେନ୍ତା ମଥୁରାକେ ଆଲାମିତାର ଲାଗୁଛି। ଦେଖୁନ୍, ଷ୍ଟାର୍ଟିଂରୁ ମାନେ ଐତିହାସିକ ଯେନ୍ତା ଆଉ ଯେନ୍ତା
ମହାରାଜ କଂସଙ୍କ ରାଜୁତିରେ ଆପଣ ରହିବେ, କିଭଳି ଦେଖୁଛନ୍ତି?
ନିଶ୍ଚୟ କଂସଙ୍କର ଦେଖୁନ୍ ରାଜ ଦରବାର ପରି ଲାଗୁଛି। ଆପଣ ଗେଟ୍ ମାନେ ଦେଖୁନ୍, ଆଗ ଯେନ୍ତା ପୌରାଣିକ କାଳରେ ଗେଟ୍ ମାନେ ଥିଲା ତାଙ୍କର, ସେପରି ଗେଟ୍ ମାନେ ସବୁଆଡ଼େ। ଆପଣ ଯିବେ ଗୋପପୁରକୁ, ସେଠାରେ ବି ବହୁତ ଅତି ସୁନ୍ଦର ମାନେ ଏଇଟା ତରୁଣ ମରାଯାଇଛି।
ମ୍ୟାଡ଼ାମ, ଆପଣ କ'ଣ କହିବେ, ଆଜି ଯେତେବେଳେ ଧନୁଯାତ୍ରା ଆଉ କିଛି ସମୟ ପରେ ଆରମ୍ଭ ହେବ, କେତେ ଉତ୍ସାହିତ ଅଛନ୍ତି ମ୍ୟାଡ଼ାମ?
ବହୁତ ଜହ, ବହୁତ ଜହ। ବିଜେପୁରର ବହ, ବରଗଡ଼ର ଝିଅ ହେଲେ ମଧ୍ୟ ବାକି ଏତେ ମଜା ଲାଗୁଛେ ଯେ ଲାଗୁଛେ ଏଇଟା ଆମର ସତେ ମଥୁରା ନଗରକେ ପଲେଇ ଆଇଲି। ଆର୍ ଏହାନି ପୁରା ଦେଖମି ପୁରା ଆମର କଂସ ମାମୁର ପୁରା ରାଜା। ଆର୍ ଏତେ ଖୁସି ଯେ ତାମାନେ ଆମେ ଆଗରୁ ସେ ଆସିକରି ଏକ୍ସାଇଟମେଣ୍ଟ ଅଛୁ।
କ'ଣ ଦେଖିଲେଣି?
ଏଠାରେ ସବୁ ଆମର ଶୋଭାଯାତ୍ରା ଯେନ୍ ଅଛେ ବିଶାଳ, ତାପରେ ଏଇଟା ଗେଟ୍ ଆମର ଯେ ସବୁ ନୂଆ ବନିଗଲା, ମାନେ ସରକାର ବି ବହୁତ କିଛି କଲେ, ଯେନ୍ଥିର୍ ଲାଗି ବହୁତ ଖୁସି ଲାଗୁଛେ। ଛୋଟ ଦିନୁ ଦେଖି ଆସୁଛୁ, ଆଜ ବଡ଼ ହେଇଗଲୁନ, ଇ ଗାର୍ଲସ ସ୍କୁଲରେ ପଢ଼ି ପଢ଼ି ବଡ଼ ହେଇଛୁ, କିନ୍ତୁ ଏତେ ଖୁସି ଲାଗୁଛେ ଯେ କହିଲେ ନାଇଁ ସରେ। ଆର୍ କେତେବେଳେ ଆରମ୍ଭ ହେବା।
ଏଥର ସାଜସଜ୍ଜା ବି ବହୁତ ବଢ଼ିଆ ହେଇଛେ। ଫାର୍ଷ୍ଟ ଡେରୁ ଲୋକମାନଙ୍କର ଏତ୍କି ଭିଡ଼ ହଉଛେ, ଭାବି ଯାଉନ୍ ଆଉ 10 ଦିନ ଭିତରେ କେତେ ଭିଡ଼ ହେବା ଏଥର ଯେ। ମୁଇଁ ତ ଗେସ୍ କରୁଛେ ଏଥର ବରଗଡ଼ରେ ଆଉ ଜାଗା ହିଁ ନାଇଁ ରହେ ଲେଖା ଲାଗୁଛେ, ଏତେ ଲୋକଙ୍କର ଭିଡ଼ ହେବା।
ମାମୁଁ କଂସକେ ଦେଖିକି କେତେ?
ମାମୁଁ କଂସକେ ଦେଖିକିରି ଏତେ ଖୁସି ଲାଗୁଛେ ଯେ ନାଇଁ କହୁନ, ବହୁତ ସୁନ୍ଦର। ଏଥରଟା ତାମାନେ ସବୁଥିରୁ ବେଷ୍ଟ ହେଇଛେ।
ନିଶ୍ଚିତ ଭାବରେ ଆପଣ ମହାରାଜା କଂସଙ୍କ ରାଜୁତିରେ ରହିବେ, କିଭଳି ଆପଣ ଦେଖୁଛନ୍ତି?
ପ୍ରଥମେ ତ ମୁଇଁ ବରଗଡ଼ ସହରବାସୀକୁ ଶୁଭେଚ୍ଛା ସହ ଧନ୍ୟବାଦ ଦେଉଛେଁ। ଆଉ ବରଗଡ଼ ଧନୁଯାତ୍ରାଟା ଆମର ବରଗଡ଼ ପାଇଁ ଗୋଟେ ମାନ ସମ୍ମାନ ଏ। ଆଉ ଧନୁଯାତ୍ରା ଖାଲି ଯାତ୍ରା ନୁହେଁ, ଏଇଟା ବିକାଶ ସାଙ୍ଗେ ବି ଯୋଡ଼ି ହେଇଛେ। ଆଉ ବରଗଡ଼ର ମାନ୍ୟବର ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଜୋରସୋରରେ ପ୍ରୟାସ କରିଛନ୍ ଯେ ଏଇଟା ବିଶ୍ୱ ଦରବାରରେ କେନ୍ତା ମାନେ ନାଁ କମାବା।
ନିଶ୍ଚିତ ଭାବରେ ସୁନିତା, ଆପଣ ଯଦି କହିପାରିବା, ଏବେ ମା ସମଲେଶ୍ୱରୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ବାହାରିଛି। ଉଗ୍ରସେନ ମହାରାଜା ତାଙ୍କର ରାଜୁତି ଚାଲିବ ଏବଂ ସାଂସ୍କୃତିକ ଦଳମାନଙ୍କ ମଧ୍ୟରେ ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ। ସାଂସ୍କୃତିକ ଦଳ ମାଧ୍ୟମରେ ଯେତେବେଳେ ସମଲେଶ୍ୱରୀ ମନ୍ଦିରରୁ ବାହାରିଛି ଶୋଭାଯାତ୍ରା, ଅନ୍ୟପଟେ ଯଦି ଆମେ କହିବା, ସେହି ତୋରଣକୁ ମୁଁ ଦେଖାଇବା ପାଇଁ ଭିଡ଼ିଓଗ୍ରାଫରକୁ କହିବି, କାରଣ ଆପଣ ଦେଖିପାରୁଥିବେ ଧନୁଯାତ୍ରା ମହୋତ୍ସବର ପୂର୍ବରୁ ଯେଉଁ ସହରରେ ବିଭିନ୍ନ ତୋରଣ ହୋଇଛି, ଏହି ତୋରଣକୁ ବିଭିନ୍ନ ବର୍ଗ ବିଶେଷ ମାନେ ମଧ୍ୟ ପ୍ରଶଂସା।
ନିହାତି ଭାବରେ ସଜେଇ ହୋଇଛି ଏବଂ ବରଗଡ଼ ସହରରେ କିଭଳି ଭାବରେ ପୁରା ପରିବେଶ ରହୁଛି, ସାଂସ୍କୃତିକ ଶୋଭାଯାତ୍ରା ପାଇଁ ଉତ୍ସବ ମୁଖର ବରଗଡ଼। ଧନ୍ୟବାଦ ଆପଣଙ୍କୁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।